ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡଗାଁରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ବିଶାଳ ପଦଯାତ୍ରା। ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଓଡଗାଁ ବ୍ଲକ ଲୋକନାଥ ସାହୁଙ୍କ ସମେତ 8000ରୁ ଅଧିକ ଜନପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ପଦଯାତ୍ରାରେ ବିଜେଡି ସରକାରଙ୍କର ବିକାଶ ସମ୍ପର୍କରେ ଆଲୋଚନା ସହିତ ବିଜେପିର ମିଛ ପ୍ରତିଶ୍ରୁତି ନେଇ ଲୋକଙ୍କୁ ଅବଗତ କରାଯାଇଥିଲା। ଜନସାଧାରଣଙ୍କର ଏ ସମ୍ପର୍କରେ ବିସ୍ତୃତ ଭାବରେ ସେମାନେ ସୂଚନା ଦେଇଥିଲେ। 20 ବର୍ଷର ଉଜୁଡ଼ା ଓଡ଼ିଶାକୁ ନବୀନ ପଟ୍ଟନାୟକ ସୁନାର ଓଡ଼ିଶା ଭାବରେ ଗଠନ କରିଥିଲେ। ଭତ୍ତାଠୁ ଆରମ୍ଭ କରି ବିଦ୍ୟୁତ, ଓଡ଼ିଆ ଅସ୍ମିତା, ସୁଭଦ୍ରା ଯୋଜନା, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ଦରଦାମ ବୃଦ୍ଧି ପ୍ରଭୃତି ସମସ୍ତ କ୍ଷେତ୍ରରେ ଏ ସରକାର କିଭଳି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି ବିଧାୟକ ଅରୁଣ ସାହୁ।
ତାଙ୍କ ପ୍ରତି ଲୋକଙ୍କର ବୀତସ୍ପୃହତା ବଢ଼ିଲାଣି, ଲୋକ ମୁହଁ ଫେରେଇଲେଣି। ଆମେ ଓଡ଼ଗାଁ ବ୍ଲକର 18ଟା ପଞ୍ଚାୟତ, ଗୋଟେ ଏନ୍ଏସି, ଯେମିତି ପ୍ରତିବର୍ଷ ପଦଯାତ୍ରା ହୁଏ, ଏ ବର୍ଷ ଆମେ ଡାକରା ଦେଲୁ। ମାନେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡ଼ୁ ଆଗ୍ରହ ସହକାରେ, ଉତ୍ସାହ ସହକାରେ ହଜାର ହଜାର ସଂଖ୍ୟାରେ ମାଡ଼ି ଆସିଲେ। ଆଜି ଆମ ପାଇଁ ଏଇଟା ଗୋଟେ ନୂଆ ଅନୁଭୂତି ଦେଇଛି।
ଲୋକମାନଙ୍କ ସହିତ ରହିବା ଆମର ଯେଉଁ ଦାୟିତ୍ୱ ରହିଛି, ଲୋକମାନଙ୍କ ସହିତ ରହିବା, ସୁଖ ଦୁଃଖର ସାଥୀ ହେବା, ଲୋକମାନଙ୍କ ପାଖକୁ ଏହା ମାଧ୍ୟମରେ ଆମେ ଯିବୁ। ଏବଂ ଯେଉଁ ସରକାର ବର୍ତ୍ତମାନ ଚାଲିଛି, 4.5 ମାସ ଭିତରେ ସେ ବର୍ତ୍ତମାନ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ବିଫଳ ହେବା ସଙ୍ଗେ ସଙ୍ଗେ କୋଉଠି ନା କୋଉଠି ଏତେ ଲୋକ ତାଙ୍କ ପ୍ରତି ମୁହଁ ଫେରାଇବା ଆରମ୍ଭ କଲେଣି। ଏ କଥାକୁ ମଧ୍ୟ ଜନସାଧାରଣଙ୍କ ପାଖରେ ରଖିବା ମଧ୍ୟ ଏଇ ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ଆଜି ଏଠି ହେଇଛି ଏବଂ ଏହା ନିଶ୍ଚିତ ଭାବରେ ବ୍ୟାପକ ସଫଳତା ମିଳିଛି ଏ କାର୍ଯ୍ୟକ୍ରମକୁ।
ଭାରତୀୟ ଜନତା ପାର୍ଟି ଯେଉଁ ମୁଦ୍ଦା ରଖି ସରକାରକୁ ଆସିଥିଲା, ତାହା ଏହି ଜାଲିଆ ସରକାର ରୂପେ ପରିଗଣିତ ହୋଇଛି। ପ୍ରତି କ୍ଷେତ୍ରରେ ମହିଳାଠୁ ଆରମ୍ଭ କରି ମାଆମାନଙ୍କୁ, ବୃଦ୍ଧମାନଙ୍କୁ, ସମସ୍ତଙ୍କୁ ସବୁ କ୍ଷେତ୍ରରେ ଠକି ଚାଲିଛନ୍ତି। ଆଜି ଏ ଯେଉଁ ସମାଗମ ହେଇଛି, ଏଇ ତଳ ସ୍ତରରୁ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆଜି ଆହ୍ୱାନ ସବୁ କରୁଛନ୍ତି ଯେ ଆପଣମାନେ ଯାହା ମୁଦ୍ଦା ରଖି ସରକାରକୁ ଆସିଥିଲେ, ପ୍ରତି ସ୍ତରରେ ଯେଉଁ ଲୋକମାନଙ୍କୁ ଠକୁଛନ୍ତି, ତାହା ଆଗାମୀ ଦିନରେ କେମିତି ଉଚିତ ଜବାବ ଦିଆଯିବ, ସେଥିପାଇଁ ଆଜି ଏ ବିଶାଳ ଜନ ସମାଗମ ହୋଇଥିଲା।